ବନେଇବା। ତ ଏବେ ମୋର ହେଇ ଆସିଲାଣି ଆଳୁ। ମୁଁ ଏବେ ଆଳୁକୁ କାଢ଼ିଦେବି। ଦେଖନ୍ତୁ, ଏଠି ଚିକୁ ମାଛ ଭଜା ଖାଉଛନ୍ତି। ଚିକୁ ମାଛ ଭଜା ବହୁତ ପସନ୍ଦ। ସେ ଠିଆ ହେଇକି ଖାଉଛନ୍ତି। ବାବୁ, କଣ୍ଟା ଦେଖିକି। ଆଳୁ ହେଇଗଲାଣି, ଏବେ କାଢ଼ି ଦେଉଛି ଆଳୁକୁ। ଆଳୁ ହେଇଗଲା। ତ ଏଥିରେ ମୁଁ ଏବେ ଟିକେ ଚିନି ପକାଇ ଦେଉଛି କଲର୍ ଭଲ ଆସିବା ପାଇଁ। ଗୋଟେ ଆଳୁ ରହିଯାଇଛି। ତାପରେ ମୁଁ ଏଠି ଟିକେ ଫୁଟଣ ପକାଉଛି। ପକାଇ ସାରିବା ପରେ ଏଠି ପିଆଜ ଦେବି। ଦେଖନ୍ତୁ, ଏଠି ପିଆଜ ହେଇଗଲାଣି। ତ ମୁଁ ଏବେ ଅଦା ରସୁଣ ପକାଇଦେବି।
Hello? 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 Mummy? Mummy?
କିଛି ନା। ବାବୁ, ନାହିଁ, ହାତ ଲଗାନା। ଟିକେ ତାକୁ ଭାଜିଦେବା।
ମମି, ଦେଖୁନ ମତେ।
ତ ଫ୍ରେଣ୍ଡସ୍, ମୁଁ ଏଥିରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ ଟମାଟୋ, କଞ୍ଚା ଲଙ୍କା, ଲୁଣ ସବୁକିଛି ଦେଇଦେଇଛି। ତ ଦେଖନ୍ତୁ, ଦେଇକି ହାଲକା କି ଟିକେ ପାଣି ଦେଇଦେଇଛି। ଦେଖନ୍ତୁ, ଆର କଲର୍ ବି ଭଲ ଆସିଲାଣି। ଟମାଟୋ ବି ଟିକେ ଟିକେ ସବୁ ସିଝି ଆସିଲାଣି। ଆଉ ଟିକେ ସେ ସିଝିଗଲେ ଟମାଟୋ, ଏଥିରେ ଆମେ ତାପରେ ତେଲଟା ବାହାରି ପାରିଲେ ଉପରକୁ, ତ ଏଥିରେ ଆମେ ଆଳୁ ପକାଇବା। ଦେଖନ୍ତୁ, କେତେ ଭଲ କଲର୍ ଆସିଛି। ତ ଏବେ ହେଇଗଲାଣି ମସଲା। ତ ଏବେ ଆମେ ଏଥିରେ ଆଳୁ ପକାଇଦେବା। ଆଳୁ ପକେଇକି ଘାଣ୍ଟି ଦେବା ଏଠି। ଦେଖିବା ଆଳୁ ହେଇଛି। ଦେଖନ୍ତୁ।
ହେଇଗଲାଣି। ଏଥିରେ ମୁଁ ପାଣି ଦେଇଦେଉଛି। ଢାଙ୍କି ଦେବାକୁ। ଦେଖିବା ଏବେ କ'ଣ ହେଉଛି। ଦେଖନ୍ତୁ, ହେଇଗଲାଣି। ତ ଏଠି ଦେଖ, ଆଳୁ ପୁରା ସିଝିଗଲାଣି। ତ ଏଥିରେ ଆମେ ଏବେ ପକେଇଦେବା ମାଛ।
ସବୁ।
ମୁଁ ଏବେ ଏଥିରେ ମାଛ ପକେଇ ଦେଇଛି।
ସବୁ ପକ ମାଛ ପକେଇଦେ।
ଏବେ ମୁଁ ତାକୁ ଟିକେ ଢାଙ୍କି ଦେଉଛି। ଆଉ ଟିକେ ପାଣି ଶୁଖିଗଲେ ତ ଆମେ ଏଥିରେ ଧନିଆ ପତ୍ର, ଗରମ ମସଲା ପକାଇବା। ତ ଏବେ ଦେଖିବା ତରକାରୀ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ହେଇଗଲାଣି ଆମ ତରକାରୀ। ତ ମୁଁ ଝୋଳ ରଖିବି, ତ ସେଥିପାଇଁ ଏବେ ତରକାରୀ ହେଇଗଲାଣି। ଏଥିରେ ମୁଁ ଟିକେ ଗରମ ମସଲା, ଧନିଆ ପତ୍ର,
ମମି, ମତେ ଉପରେ ବସା। ଏ ମମି, ମମି।
ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେବା।
ହେଇଗଲା।
ଫ୍ରେଣ୍ଡସ୍, ଦେଖନ୍ତୁ,
ବାବା ଆସିଲ ଖାଇବା।
ମାଛ ତରକାରୀ ପ୍ରସ୍ତୁତ ହେଇଗଲା ଆମର। ଦେଖନ୍ତୁ, ଭଲ କଲର୍ ବି ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ତରକାରୀରେ କେତେ ଭଲ କଲର୍ ଆସିଛି। ଏବେ ସେ ଖାଇବା ପାଇଁ ବସି ପଡ଼ିଲେଣି। ତ ମୁଁ ତାଙ୍କୁ
ଜଲ୍ଦି ଦିଅ, ଜଲ୍ଦି ଦିଅ, ଭୋକ ହେଲାଣି।
ବାଢ଼ିକି ତରକାରୀ ଦେଉଛି।
ଆଉ ସାଉଣ୍ଡ ଟିକେ ବନ୍ଦ କର। ଚିକୁ ଦେନ୍ ଟାଇମ୍ ମୋବାଇଲରେ ବିଜି ରହିଛନ୍ତି ସେ। ବଢ଼ିଆ ଖୁସୁ ବି ବଢ଼ିଆ ପଳେଇ ଆସିଛି ମାଛର। ତ ଆଜି କ'ଣ rice and chicken and rajma, ବଢ଼ିଆ।
ଚିକେନ୍ ନୁହଁ, ମାଛ ପରା। ଦେଖ।
ତ ଏବେ ବର୍ତ୍ତମାନ ଟ୍ରାଏ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ତ ବର୍ଷାର ଆଜି ତାଙ୍କ ରନ୍ଧା, ହାତ ରନ୍ଧା।
ବାବା, ଆସ ଖାଇବ।
କେମିତି ସେ ରାନ୍ଧିଛନ୍ତି ଆଜିର ମାଛଟି। ତ ଫ୍ରେଣ୍ଡସ୍, ଆପଣମାନେ ବି ଆସିକି ଖାଇପାରିବେ ଆମ ସହିତ। ଚିକୁ, ଆସ, ଖାଇବ ଆସ। ଫ୍ରେଣ୍ଡସ୍, ଦେଖିନେବା ବର୍ଷାଙ୍କର ମାଛର କେମିତି ସେ ଆଜି ରାନ୍ଧିଛନ୍ତି।
ବଢ଼ିଆ ହେଇଛି ମାଛଟି, ବଢ଼ିଆ ହେଇଛି ଆଜି। ବହୁତ ଭଲ ବର୍ଷା କରିଛନ୍ତି। ତ ଆଜି ବି ବର୍ତ୍ତମାନ ଥଣ୍ଡା ଟିକେ ବର୍ତ୍ତମାନ କମ୍ ଅଛି। କାଲି ବହୁତ ଥଣ୍ଡା ଥିଲା, ପ୍ଲସ୍ ହାୱା ବି ହେଉଥିଲା କାଲି ରାତିରେ। କାଲି ରାତିରେ ବି ମୋତେ ଲାଗୁଛି ଯେ ଟିକେ ଟିକେ ବର୍ଷା ବି ହେଇଥିଲା। ତ ଆଜି ମୌସମ ଭଲ ଅଛି।
ତ ଫ୍ରେଣ୍ଡସ୍, ତାଙ୍କୁ ତ ମୋ ରେସିପି ବହୁତ ଭଲ ଲାଗିଲା। ତ ଆପଣଙ୍କୁ କେମିତି ମୋ ରେସିପି ଲାଗିଲା?
ବହୁତ ବଢ଼ିଆ।
ତ ପ୍ଲିଜ୍, ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଲା, ତ please like, comment and subscribe କରନ୍ତୁ। ରହିଲୁ, ନମସ୍କାର।